ଏଭ୍ରିୱାନ୍, ତ ଆଜି ମୋର ଗୋଟେ ଏକ୍ଜାମ୍ ଥିଲା UGC ନେଟ୍ର, ଯେଉଁଟାକି ଯାଜପୁର ରୋଡ଼ରେ ପଡ଼ିଥିଲା SBD international ସ୍କୁଲରେ। ଏକ୍ଜାମ୍ ସରିବା ପରେ ଭାଇର ମୋର ଫେରିଥିଲୁ ଘରକୁ, ଆଉ ରାସ୍ତାରେ ଆସିଲା ବେଳେ ଆମ ନଜର ପଡ଼ିଲା ଆଖୁ ରସ ଉପରେ। ତ ଗାଡ଼ିକୁ ସାଇଡ଼୍ରେ ରଖିଦେଇ ଆମେ ଭାଇର ମୋର ଆସିଲୁ ଆଖୁ ରସ ପିଇବା ପାଇଁ। ଏମିତିରେ ଖରା ବି ବହୁତ ଜୋରରେ ହେଉଥିଲା, ତ ଆଖୁ ରସ ପିଇକି ବହୁତ ଭଲ ଲାଗିଥିଲା। ଆଉ ହଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, କାରଣ ମୁଁ ଆଗରୁ କେବେ ବି ଆଖୁ ରସ ପିଇନଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ଏକ୍ଜାମ୍ କେମିତି କ'ଣ ହେଲା ଆଉ ଚେକିଂ ହେରିକା ବି କେମିତି କ'ଣ ସବୁ ଥିଲା, ମୁଁ ସବୁକିଛି ସେୟାର କରିବି ଘରେ ପହଞ୍ଚିକି। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବେ। ଗଲାବେଳେ ମୁଁ କିଛି ବି ଭିଡ଼ିଓ କରିନଥିଲି, ତ ଭିଡ଼ିଓ ସେଥିପାଇଁ କିଛି ରଖିପାରିନି। ତ ଏକ୍ଜାମ୍ ସରିଲା ପରେ ଭିଡ଼ିଓ ଯେତିକି କରିଥିଲି ତାକୁ ଆଡ଼୍ କରିକି ଭଏସ୍ ଦେଇଛି। ଏକ୍ଜାମ୍ ମୋର ଥିଲା 7:30ରେ ଗେଟ୍ ଏଣ୍ଟ୍ରି, କାରଣ ସିଫ୍ଟ 1 ମୋର ଥିଲା। ସିଫ୍ଟ 2 ଯେଉଁମାନଙ୍କର, ସେମାନଙ୍କର ସବୁ ଥିଲା ବୋଧେ 3ଟାରୁ ଏକ୍ଜାମ୍ ଷ୍ଟାର୍ଟ, 6ଟା ଯାଏଁ। ଯେହେତୁ ମୋର ସିଫ୍ଟ 1 ଥିଲା, ତ 7:30ରେ ଗେଟ୍ ଏଣ୍ଟ୍ରି ଥିଲା। ମୁଁ ଘରୁ 7ଟାରୁ ବାହାରିକି ଯାଇଥିଲି, 8ଟା ପାଖାପାଖି ପହଞ୍ଚିଯାଇଥିଲି। 9ଟାରେ ଗେଟ୍ କ୍ଲୋଜିଂ ଥିଲା। ମୁଁ ପହଞ୍ଚିଲା ଭିତରେ ତ ବହୁତ ବଡ଼ ଲମ୍ବା ଲାଇନ୍ଟେ ଲାଗିଥିଲା। ମୁଁ ପଛରେ ଠିଆ ହେଇଥିଲି, ମୋ ପଛରେ ବି ଆହୁରି ବହୁତ ଠିଆ ହେଇଥିଲେ। ଗେଟ୍ ପାଖରେ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଦେଖିବେ ଫାଷ୍ଟ, ସେଇଟା ରଖିଛନ୍ତି କି ନାହିଁ, ଆଧାର କାର୍ଡ଼, ଅରିଜିନାଲ୍ ଆଧାର କାର୍ଡ଼ ଆଉ ଫଟୋ ପିସ୍ 2ଟା, ଏତିକି ବାସ୍। ଆଉ ଖାସ୍ କରି ସବୁ ଝିଅ ପିଲା ହୁଅନ୍ତୁ, ପୁଅ ପିଲା, କିଛି ବି ଆଲାଉ ନଥିଲା ଭିତରକୁ। ଏମିତିକି ମୁଁ ସବୁ ଖୋଲିକି ଯାଇଥିଲି, ଚେନ୍ ଫେନ୍, ମୁଦି, କାନଫୁଲ ସବୁ ଖୋଲିକି ଯାଇଥିଲି। କେବଳ କାନଫୁଲଟା ଖୋଲି ନଥିଲି ଥିଲା। ମୁଁ ଭାବିଲି ଛୋଟଟା, କିଛି ହେବନି। ତ ଗେଟ୍ ପାଖରେ ତାକୁ ବି ଓହ୍ଲେଇ ଦେଲେ। ଭାଇ ରଖିଥିଲା, ଭାଇ ଯାଇଥିଲା ମୋ ସାଙ୍ଗେ। ଯେଉଁମାନଙ୍କ ସାଙ୍ଗରେ ସବୁ କେହି ଘର ଲୋକ ଯାଇନଥିଲେ, ସେ ଏକା ଯାଇଥିଲେ, ସେମାନଙ୍କର ସବୁ ଜିନିଷ ଅଲଗା ଗୋଟେ ରୁମ୍ରେ ସେମାନେ ରଖୁଥିଲେ ନିଜ ଦାୟିତ୍ୱରେ। ଆଉ ସେମାନେ ଖୋଲି ଖାଲିକି ସବୁ ଜିନିଷ ଦେଉଥିଲେ ବି ତାଙ୍କୁ, ସିଏ ତାଙ୍କ ଦାୟିତ୍ୱରେ ରଖିଥିଲେ। ଗେଟ୍ ପାଖରେ ଥରେ ଚେକିଂ ହେଲା, ପୁଣି ଭିତରକୁ ଆମେ ଯାଇଛୁ କି ନାହିଁ, ସେଠି ଆଉ ଜଣେ ଠିଆ ହେଲେ, ସେଠି ଆଡ଼ମିଟ୍ କାର୍ଡ଼ ଦେଖିଲେ ନେଇଛନ୍ତି କି ନାହିଁ। ତାପରେ ପୁଣି ଗୋଟେ ରୁମ୍ ଭିତରକୁ ଗଲେ, ସ୍ପେଶାଲ୍ ଚେକିଂ ହେଲା। ଝିଅ ପିଲା, ପୁଅ ପିଲା ସେମାନେ ଅଲଗା ଅଲଗା ନେଇଗଲେ ଚେକିଂ କରିବା ପାଇଁ। ତାପରେ ସେଠି ଚେକିଂ କଲେ, କ୍ଲିପ୍, କିଏ କ'ଣ ହାତରେ କିଛି ଘୁରେଇଥିବ, କିଛି ବି ସବୁ ଖୋଲି ଖାଲିକି ଥୋଇଦେଲେ। ମାନେ କହିବାକୁ ଗଲେ 4-5 ଥର ଚେକିଂ କରିଛନ୍ତି। ଚେକିଂ ହେଇକି ଗଲୁ। ତାପରେ ଯେତେବେଳେ ହଲ୍ ପାଖକୁ ଗଲୁ, ସେଠି ଆମର ଆଧାର କାର୍ଡ଼ ଦେଖିଲେ, ଅରିଜିନାଲ୍ ନେଇଛୁ କି ନାହିଁ। ତାପରେ ଆଡ଼ମିଟ୍ କାର୍ଡ଼ ବି ଦେଖିଲେ ଏଇଟା। ତାପରେ ଏଠି ଏଇଟା ଗୋଟେ ମାରିଛନ୍ତି, ଏଇଟା ମାରି ସାରିଲେ ଆମେ ଯାଇକି ରୁମ୍ ଭିତରକୁ ଯାଇପାରିବୁ। ତାପରେ ସେଠି ଆମର ଫଟୋ ବି ଉଠେଇଲେ, ଫିଙ୍ଗର ପ୍ରିଣ୍ଟ ବି ନେଲେ। ଏକ୍ଜାମ୍ ହଲ୍କୁ ପୁଣି ଯିବା ଭିତରେ ପୁଣି ଥରେ ଚେକିଂ ହେଲା। ଆମେ ଯେତେବେଳେ ହଲ୍କୁ ଗଲୁ, ସାର୍ ସେତେବେଳେ ଫଟୋ ନେଲେ ଆଉ ଆମର କହିଲେ ସବୁ କେମିତି କ'ଣ ଫିଲ୍ଅପ୍ କରିବ, ଇଏ ସେ ସବୁ କହିଦେଲେ ବି, ନିଜେ ଆସିକି କହିଦେବେ, ଯଦି ଜାଣିପାରୁନଥିବ କହିଦେବେ ସେ। ମୋର ପଡ଼ିଥିଲା ସେକେଣ୍ଡ ଫ୍ଲୋରରେ। ଆମେ ଥିଲୁ ଓଡ଼ିଆ ପିଲା 12 ଜଣ, ତ ମଝିରେ ବହୁତ ଗ୍ୟାପ୍ ଥିଲା। ତା ସେପଟକୁ ଅଲଗା ଡିପାର୍ଟମେଣ୍ଟର ପିଲା କିଏ ଥିଲେ। ବଡ଼ ରୁମ୍, କିନ୍ତୁ ତା ଦେହରେ 22 ଜଣ ଭଳିଆ ପିଲା ବସିଥିଲେ। ହଲ୍ ଭିତରେ ବି କାହାକୁ ଉଠିବାକୁ ପଡ଼ୁନଥିଲା ପାଣି ପାଇଁ। ପାଣି ଆଣିକି ଟାଇମ୍କୁ ଟାଇମ୍ ଦେଉଥିଲେ, 10 ମିନିଟ୍, 15 ମିନିଟ୍, ଯିଏ ମାଗିବ ବି ଆଣିକି ଦେଇଯିବେ। ଏତିକି ଭଲ ଲାଗିଲା, କାରଣ ସେଠି ଏକ୍ଜାମ୍ ଭିତରେ କାହାକୁ ଉଠିକି ଯିବାକୁ ପଡ଼ୁନଥିଲା, ସେମାନେ ଆଣିକି ପାଣି ଦେଇଯାଉଥିଲେ। ଭିତରକୁ ପେନ୍ ବି ଆଲାଉ ନଥିଲା, ପେନ୍ ସେ ନିଜେ ଦେଇଥିଲେ। 9:30 ହେଇଗଲା। କୋଶ୍ଚିନ୍ ଆସିଲା ଯେତେବେଳେ, ସାର୍ ନିଜ ପିଲାଙ୍କୁ ଡାକିଲେ ଦେଖିବା ପାଇଁ କି ସିଲ୍ ଅଛି କି ନାହିଁ। ପଚାରିଲେ, ଯଦି କିଏ ଖୋଲିବାକୁ ଚାହୁଁଛ ଖୋଲ ଆସିକି। ତ ସାର୍ ନିଜେ ଖୋଲିକି ଦେଲେ। କୋଶ୍ଚିନ୍ ଯେତେବେଳେ ଦେଲେ, ଆମ କୋଶ୍ଚିନ୍ଟା ସେ ଅନ୍ୟ ଡିପାର୍ଟମେଣ୍ଟ ପିଲାକୁ ଦେଇ ଦେଇଥିଲେ। ତାପରେ ପୁଣି ସେଠି ଟାଇମ୍ ୱେଷ୍ଟ ହେଲା, 10 ମିନିଟ୍ ଏକ୍ସଟ୍ରା ଆମକୁ ଲାଷ୍ଟକୁ ଦେଇଥିଲେ। ଆମର 3 ଘଣ୍ଟାର ଏକ୍ଜାମ୍ ଥିଲା, ତ paper 1, paper 2, paper 1, paper 2 ମିଶିକି 300 ମାର୍କ ଥିଲା। ମୁଁ ତ ବେଶୀ କିଛି ପଢ଼ିକି ଯାଇନଥିଲି, ବାସ୍ ସେମିତି ଦେଖିକି ଯାଇଥିଲି, କାରଣ UGC net ଏଇଟା ମୁଁ PG କରିବା ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ କଲି। ଆଗକୁ ଭଲସେ ପ୍ରିପେୟାର ହେଇକି ଦେବି। କୋଶ୍ଚିନ୍ ମୁଁ ବି ଛାଡ଼ିବି, ଆପଣମାନେ ଦେଖିବେ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଭଲ କି ଖରାପ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଏକ୍ଜାମ୍ ସରିଲା ପରେ ପୁଣି ଆଡ଼ମିଟ୍ କାର୍ଡ଼ ଚେକ୍ ହେଲା। ଆମେ ଯେତେବେଳେ ବାହାରିକି ଆସିଲୁ, ସେତେବେଳେ ଆମକୁ ବସେଇକି ରଖିଥିଲେ। ଆସିଲା ବେଳକୁ ପୁଣି ଆଡ଼ମିଟ୍ କାର୍ଡ଼ ଦେଖାଅ, ସମସ୍ତଙ୍କର ଗୋଟେ ଗୋଟେ କରିକି ଲାଇନ୍ କରିକି ଆଡ଼ମିଟ୍ କାର୍ଡ଼ ଦେଖିଲେ। ଯେଉଁମାନେ ବି ସବୁ UGC NET exam ଦେଇଛ, ଆପଣଙ୍କର ସବୁ ସେଣ୍ଟରରେ କେମିତି କ'ଣ ଥିଲା ସବୁ ମୋତେ କମେଣ୍ଟ କରିବେ ସିଓର। ଆଉ ପ୍ଲିଜ୍ କେହି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।